ନମଃ ଶିବାୟ। ଏହା ହେଉଛି ତେନ୍ତଳ ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ପଦ୍ମେଶ୍ୱର ମନ୍ଦିର, ଶିବ ମନ୍ଦିର, ବହୁତ ପୁରାତନ ପାତାଳୀ। ଏଠାରେ ପିଲାମାନଙ୍କର ସହଯୋଗ, ପ୍ରତ୍ୟେକ ପୂଜା କର୍ମ ଯାହା ସବୁ ହୁଏ, ବହୁତ ସହଯୋଗ କରିଥାନ୍ତି। ଏ ହେଉଛି ଅଷ୍ଟପ୍ରହରୀ କୁଞ୍ଜ। ଏହା ହେଉଛି ଯେଉଁଦିନ ହେଇଥିବ ଶିବରାତ୍ରି, ସେଦିନ ରାତିରେ ହେଇଥାଏ। ଆମର ପିଲାମାନଙ୍କ ସହଯୋଗରେ ଏ କୁଞ୍ଜକୁ ସବୁ ସଜା ଯାଇଥାଏ। ଆଉ ଏ କୁଞ୍ଜ, ଏ ଯେଉଁ ପିଲାମାନଙ୍କର ସବୁ ଦେଖନ୍ତୁ, ଯାହା ସବୁ କରୁଛନ୍ତି, କେମିତି କେଉଁଠି ତଳେ ମୁରୁଜ ପକାଇବା। ଆଉ ଏ ଯେଉଁ ପକଡ଼ି ଭିଡ଼ି ବଇଛନ୍ତି ଜଣେ ଭାଇ ଏପଟରେ, ସିଏ ସମସ୍ତଙ୍କ ସବୁ ସହଯୋଗ ଭଲ। ଦେଖନ୍ତୁ କେମିତି ସହଯୋଗ କରୁଛନ୍ତି। ଏ ନନା ଅଲେଖ ନନା, ତାଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଯେମିତି ପିଲାମାନେ ସବୁ କାମ କରିଥାନ୍ତି। ପିଲାଙ୍କ ମନରେ ଆସିଲା ଯେ ଏ ମନ୍ଦିର ପାର୍ଶ୍ୱରେ ଥିବା ପାର୍ବତୀ ମନ୍ଦିର ବହୁତ ନିଚା, କେମିତି କ'ଣ ଏ ଅଷ୍ଟପ୍ରହରୀ ପରେ ତାକୁ ଟିକେ ଉଚ୍ଚତା ବଢ଼େଇବେ, ସେସବୁ ଚିନ୍ତାଧାରା ତାଙ୍କର ଆସିଲା। ସେମାନେ ସବୁ କ'ଣ କଲେ, ଆମ ଗ୍ରାମରେ ଥିବେ ଗୋଲକ ପଡ଼ାଙ୍କୁ କହି ଏଇ ଯେଉଁ ପାର୍ଶ୍ୱରେ ଥିବା ପାର୍ବତୀ ମନ୍ଦିର ଆକୁ ଭଙ୍ଗାଯାଇ ପୁଣି ନୂତନ ମନ୍ଦିର ଏବେ ତିଆରି ହେଉଛି। ଏଥିର ଯାହା ହଉ ନୂଆ ମନ୍ଦିର କାମ ଚାଲିଛି, ଖୁବ୍ କମ୍ ଦିନ ମଧ୍ୟରେ ବୋଧେ ସରିଯିବ। ତାପରେ ଯଜ୍ଞାନୁଷ୍ଠାନ କରି ଆକୁ ପ୍ରତିଷ୍ଠା କରିବେ। ଆଉ କାମଟି ଚାଲିଛି। ଆଉ ବର୍ତ୍ତମାନ ତ ଖରା, ପିଲାଙ୍କ ସହଯୋଗରେ ଆଉ ଆମର ସେ ଯେଉଁ ପିଲା କି ଲୋକ ସବୁ ଅଛନ୍ତି, ତାଙ୍କ ସହଯୋଗରେ ଏତିକ କାମଟି ହେଉଛି। ବିତ୍ତୀୟ ଅନୁଦାନ କରିଛନ୍ତି ଜଳହରି ସ୍ଥିତ ଗୋଲକ ପରିଡ଼ା। ପିଲାଙ୍କ ସହଯୋଗ କରି ଯାଉ ଏତକ 15 ଫୁଟ କି 18 ଫୁଟ ରହିବ। ଏହା ଖୁବ୍ ଶୀଘ୍ର ସରିଯିବ। ଆଉ ତା ମଧ୍ୟକୁ ପ୍ରବେଶ କରିବାକୁ ନଇଁକିରି ଯାଉଥିଲେ, ଯାଉ ଉଚ୍ଚତା ହେଲେ ଟିକେ ଭଲ ହେବ। ଯାଉ ପରିବେଶଟା ଭଲ ଅଛି, ଆମ ପିଲା ଲୋକଙ୍କର ସହଯୋଗ ମିଳୁଛି, ଭଲ ହେବ ଆଉ। ଓମ୍ ନମଃ ଶିବାୟ।